ଓମ୍ ଶାନ୍ତି। 1/4/25 ପ୍ରାପ୍ତ ମୁରଲୀ ମୁଖ୍ୟ ପଏଣ୍ଟସ୍। ମିଠେ ବଚ୍ଚେ, ବାବା ଜ୍ଞାନର ସାଗର ଅଟନ୍ତି, ତାଙ୍କୁ ସର୍ବଜ୍ଞ କହିବା ଏହା ହେଉଛି ଓଲଟା ମହିମା। ଓଲଟା ମହିମା କରିବା। ବାବା ତୁମମାନଙ୍କୁ କେବଳ ପତିତରୁ ପାବନ କରିବା ପାଇଁ ହିଁ ଆସିଥାନ୍ତି। ପ୍ରଶ୍ନ, ବାବାଙ୍କ ସହିତ ସବୁଠାରୁ ଅଧିକ ମହିମା ଆଉ କାହାର ଅଟେ ଏବଂ କିପରି? ଉତ୍ତର, ବାବାଙ୍କ ସହିତ ଭାରତର ମହିମା ମଧ୍ୟ ବହୁତ ରହିଛି। ଭାରତ ହିଁ ଅବିନାଶୀ ଭୂଖଣ୍ଡ ରାଷ୍ଟ୍ର ଅଟେ। ଭାରତ ହିଁ ସ୍ୱର୍ଗ ହେଉଛି। ବାବା ଆସି ଭାରତବାସୀଙ୍କୁ ହିଁ ଧନ ଧାନ ସୁଖ ଏବଂ ପବିତ୍ର କରୁଛନ୍ତି। ସେକେଣ୍ଡ ପଏଣ୍ଟ, ଗୀତାର ମହିମା ମଧ୍ୟ ଅପରମ୍ପର। ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ହିଁ ଅଟେ। ଥାର୍ଡ଼ ପଏଣ୍ଟ, ତୁମେମାନେ ଚୈତନ୍ୟ ଜ୍ଞାନଗଙ୍ଗା ଅଟ। ତୁମମାନଙ୍କର ମହିମା ମଧ୍ୟ ଅପରମ୍ପାର। ତୁମେମାନେ ପ୍ରତ୍ୟକ୍ଷ ରୂପରେ ଜ୍ଞାନ ସାଗରଙ୍କ ଠାରୁ ବାହାରିଛ, ଅର୍ଥାତ୍ ଜନ୍ମ ନେଇଛ। ମିଠା ମିଠା ଶିଖିଲେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କ ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଫାର୍ଷ୍ଟ ପଏଣ୍ଟ, ଉଚ୍ଚ ପଦ ପାଇବା ପାଇଁ ଶ୍ରୀମତରେ ଚାଲି ଉତ୍ତମ ଆଚରଣ ଧାରଣ କରିବାକୁ ହେବ। ଉଚ୍ଚ ପଦ ପାଇବା ପାଇଁ ଶ୍ରୀମତରେ ଚାଲି ଉତ୍ତମ ଆଚରଣ ଧାରଣ କରିବାକୁ ହେବ। ସେକେଣ୍ଡ ପଏଣ୍ଟ, ସଚ୍ଚା ପ୍ରେମିକା ହୋଇ ଏକମାତ୍ର ପ୍ରେମିକ ବାବାକୁ ହିଁ ମନେ ପକାଇବାକୁ ହେବ। ଯେତେ ଦୂର ସମ୍ଭବ ଯୋଗର ଅଭ୍ୟାସକୁ ବଢ଼ାଇବାକୁ ହେବ। ବରଦାନ, ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ମାୟା ଆସିବାର ଦ୍ୱାର ବନ୍ଦ କରୁଥିବା ଡବଲ ଲାଇଟ୍ ହୁଅ। ବିସ୍ତାର, ଯେଉଁମାନେ ସର୍ବଦା ନିଜକୁ ନିମିତ୍ତ ମନେକରି ଚାଲିଥାନ୍ତି, ସେମାନଙ୍କୁ ଡବଲ ଲାଇଟ୍ ସ୍ଥିତିର ଅନୁଭବ ସ୍ୱତଃ ହିଁ ହୋଇଥାଏ। କରି କରାଇବା ବାଲା ବାବା କରାଉଛନ୍ତି, ମୁଁ ନିମିତ୍ତ ଅଟେ, ଏହି ସ୍ମୃତି ଦ୍ୱାରା ହିଁ ସଫଳତା ମିଳିଥାଏ। ଯଦି ମୁଁ ପଣିଆରେ ଆସିଲା, ତେବେ ମାୟାର ଗେଟ୍ ଖୋଲିଗଲା। ଯଦି ନିମିତ୍ତ ବୋଲି ଭାବିଲ, ତେବେ ମାୟାର ଗେଟ୍ ବନ୍ଦ ହେଲା। ତେଣୁ ନିମିତ୍ତ ଭାବିବା ଦ୍ୱାରା ମାୟା ଜିତି ହୋଇଥାନ୍ତି ଏବଂ ଡବଲ ଲାଇଟ୍ ବି ହୋଇଯାଇଥାନ୍ତି। ତା ସହିତ ମଧ୍ୟ ନିଶ୍ଚିତ ମିଳିଥାଏ। ଏହି ସ୍ମୃତି ନମ୍ବର ୱାନ୍ ପଦ ପ୍ରାପ୍ତ କରିବାର ଆଧାର ପାଲଟିଯାଏ। ସ୍ଲୋଗାନ, ଯଦି ତ୍ରିକାଳଦର୍ଶୀ ହୋଇ ପ୍ରତ୍ୟେକ କର୍ମ କରିବ, ତେବେ ସହଜରେ ସଫଳତା ମିଳିଯିବ। ଓମ୍ ଶାନ୍ତି। ମାତୃଶ୍ରୀଙ୍କର ମହାବାକ୍ୟ। ଫାର୍ଷ୍ଟ ପଏଣ୍ଟ, ମନୁଷ୍ୟ ଆତ୍ମା ନିଜର ସମ୍ପୂର୍ଣ୍ଣ ରୋଜଗାର ଅନୁସାରେ ଭବିଷ୍ୟତର ପ୍ରାରବ୍ଧ ଭୋଗ କରିଥାଏ। ସେକେଣ୍ଡ ପଏଣ୍ଟ, ଗୁରୁ ମତ ଶାସ୍ତ୍ର ମତ କୌଣସି ପରମାତ୍ମାଙ୍କର ମତ ନୁହେଁ। ଓମ୍ ଶାନ୍ତି।